ଗାଧେଇ ଗଲୁ 3ଟାରୁ, ସେନେ ପୂଜା ପାଠ କଲୁ, ନଦୀରେ ବୋଇତ ବନ୍ଦାଲୁ। ଆଜି ସାଧବମାନଙ୍କର ବୋଇତ ବନ୍ଦାଣ ଥିଲା।
ମୋ ନାମ ମମିତା ନାୟକ, ମୁଁ ଜଣେ ଗୃହିଣୀ। କାର୍ତ୍ତିକ ମାସ ଆରମ୍ଭରୁ ଆମେ ହବିଷ ପାଳନ କଲୁ। ଆଉ ନବମୀ ଦିନ ଅଁଳା ନବମୀ ପୂଜା ଆରମ୍ଭ କରି ପଞ୍ଚୁକ ଦଶମୀ ଦିନ ପଞ୍ଚୁକ ଆରମ୍ଭ କଲୁ। ଆଜି ବୋଇତ ବନ୍ଦାଣ ଥିଲା। ସମସ୍ତେ ନଦୀ ତୁଠକୁ ଯାଇ ବୋଇତ ବନ୍ଦାଣ କଲୁ।
ମୋ ନାଁ ଯଜ୍ଞସେନୀ ନାୟକ, ମୁଁ ବିରବିରା ଗ୍ରାମର। ଆମେ କାର୍ତ୍ତିକ ମାସ ହବିଷ୍ୟ କରିଥିଲୁ। ପଞ୍ଚୁକ 5 ଦିନ, ଅଁଳା ନବମୀରୁ ପଞ୍ଚୁକ 5 ଦିନ ହବିଷ୍ୟ ଇଏ କଲୁ। ଆଜି ପୂର୍ଣ୍ଣିମାରେ ଆମେ ନଦୀ ତୁଠକୁ ଯାଇ ସବୁ ବାଲୁକା ଥାପି ସବୁ ପୂଜା ଅର୍ଚ୍ଚନା କରି ତାପରେ ବୋଇତ ବନ୍ଦାଣ କଲୁ। ଆଜି ବୋଇତ ବନ୍ଦାଣ ମନେ ରଖିବା ପାଇଁ ବୋଇତ ସାଧବ ପିଲାମାନେ ଯାଉଥିଲେ, ସେମାନଙ୍କ ରପ୍ତାନୀ ପାଇଁ ଜାଭା ସୁମିତ୍ରା ଦ୍ୱୀପକୁ ଆମଦାନୀ ପାଇଁ ଯାଉଥିଲେ ଆଉ ତାହା ଆଣି ଆମ ଦେଶକୁ।
ଆପଣ ଏଇଟା ପ୍ରତିବର୍ଷ କରନ୍ତି ନା ଏଇଟା ଫାଷ୍ଟ କରିଛନ୍ତି ଆପଣ?
ନାଇଁ, ଆମେ ସବୁ ବର୍ଷ ପାଳନ କରୁ।